କାଣା
ନାଇଁ, ପାଟଣାଗଡ଼ ବଣିକ ସଂଘର ପୋଲିସ ଅଧିକାରୀ, ସବ୍ କଲେକ୍ଟର ସାର୍ ଆଉ ବଲାଙ୍ଗୀର ବସ୍ ଓନର୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଏବଂ କର୍ମକର୍ତ୍ତାମାନେ ସମସ୍ତେ ଆସିକିରି ଏଠାନେ ଆମର ଯାହା ଯାହା ଡିମାଣ୍ଡ ମାନେ ଥିଲା, ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ସବୁକେ ଡିସ୍କସନ୍ କଲୁ। କିଛି ମାନେ 90% ସମାଧାନ ବାହାରିଗଲା। କିଛି ତ୍ରୁଟି ରହୁଛେ, ଆମର ବଣିକ ସଂଘର ବି କିଛି ସଭ୍ୟମାନଙ୍କର ବି ଟିକେ ରହୁଛେ, ଆର୍ ବସ୍ ବାଲିଙ୍କର ବି କିଛି କିଛି ଭୁଲ ରହୁଛେ ଏବଂ ପୁଲିସର ବି ଟିକେ ଟିକେ ଭୁଲ ରହୁଛେ, ଯେନ୍ମାନେ ଷ୍ଟିକ୍ ଅପ୍ ନି କରବା କିମ୍ବା କୌଣସି ଟ୍ରାଫିକ୍ ପ୍ରତି ତାଙ୍କର ଧ୍ୟାନ ନି ଦେବାର୍। ତ ସବୁ ଆଲୋଚନା କଲା ପରେ ଉଭୟ ପକ୍ଷ ସୁରୁଖୁରୁରେ ହେଲା। ଆଉ ଆମେ ଆସନ୍ତାକାଲି ଯେନ୍ ବନ୍ଦ ଡାକରା ଦେଇଥିଲୁ, ପାଟଣାଗଡ଼ ବନ୍ଦ, ତାକେ ଆମେ ପ୍ରତ୍ୟାହାର କରିନେଲୁ। ଆଉ କାଲି ସ୍ୱାଭାବିକ ଭାବରେ ସବୁ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ କରିବ।
ବସ୍ ଆସୋସିଏସନ୍ର ସମ୍ପାଦକ ଚଗଲା ପରିଛା।
ସାର୍, ଆଜି କାଲି ଡିକ୍ଲେୟାର ଥିଲେ ବନ୍ଦ, ସବୁ ବନ୍ଦ ହେବା ବସ୍ ବୋଲିକିରି, ମାର୍କେଟ ବନ୍ଦ ହେବା ବୋଲିକିରି, ଆରୁ ଆପଣମାନଙ୍କର ମିଟିଂ ଥିଲା, ଆଜି କାଣା ନିଷ୍କର୍ଷ ବାହାରିଲା ସବୁ?
ନାଇଁ, ଭଲ ଜିନିଷଟା ହେଲା, ଆଜି ଯେଉଁ ଆମର ମାର୍ଚେଣ୍ଟ ଆସୋସିଏସନ୍ ବାଲେ ଗୋଟେ ଡିକ୍ଲାରେସନ୍ ଦେଇଥିଲେ ଯେ ଆସନ୍ତାକାଲି ପାଟଣାଗଡ଼ ବନ୍ଦ ରଖବାର୍ ଲାଗି, ତ ସେଥିଲାଗି ଆଜି ସବ୍ କଲେକ୍ଟରଙ୍କର ସଭାପତିତ୍ୱରେ ବସ୍ ଓନର୍ ଆସୋସିଏସନ୍ର ଆମ ମାଲିକମାନେ ଏବଂ ମାର୍ଚେଣ୍ଟ ଆସୋସିଏସନ୍ର ସମସ୍ତ ସଭ୍ୟଙ୍କର ସହିତ ଆମକୁ ଗୋଟେ ଭଲ ଡିସ୍କସନ୍ ହେଲା। କେତେଟା ନିଷ୍କର୍ଷ ବି ବାହାରିଲା, ଯେନ୍ଥିର୍ଲାଗି ପାଟଣାଗଡ଼ର ପବ୍ଲିକ୍ ବି ସେଥିରେ ଉପକୃତ ହେବେ ଏବଂ ଆସନ୍ତା ଦିନରେ ଏ ପ୍ରକାର ମନୋଭାବ, ସହଯୋଗୀ ମନୋଭାବ ରଖିକରି ଆଉ ଦୁଇ ମାର୍ଚେଣ୍ଟ ଆସୋସିଏସନ୍ ଏବଂ ବଲାଙ୍ଗୀର ବସ୍ ଆସୋସିଏସନ୍ ଠିକ୍ ସେ ଚାଲବା, ଏଇଟା ଆଜିକା ନିଷ୍କର୍ଷ ବାହାରିଲା। ଆଉ ଆସନ୍ତାକାଲି ଯେନ୍ ଡାକରା ଦେଇଥିଲେ ଷ୍ଟ୍ରାଇକ୍ର, ସେଟାକେ ସେ ବର୍ତ୍ତମାନ କଲ୍ଡ ଅପ୍ କରିଛନ୍। ଆଗାମୀ ଦିନରେ ବି ଯାହା କିଛି ହେବା, ବସ୍ ଓନର୍ ଆସୋସିଏସନ୍ ଏବଂ ମାର୍ଚେଣ୍ଟ ଆସୋସିଏସନ୍ ଗୋଟେ ମିଳିତ ଆଲୋଚନା ମାଧ୍ୟମରେ ସେଟା ସବୁ ମାନେ ଇଏଟା କରାଯିବା, ତାର ସମାଧାନ କରାଯିବା।
କାଲିଠାରୁ ସ୍ୱାଭାବିକ ରହିବ।
କାଲିଠାରୁ, ଆସନ୍ତା କାଲିଠାରୁ ସେ ସ୍ୱାଭାବିକ ହେବା ଆମର।
ମାର୍ଚେଣ୍ଟ ଆସୋସିଏସନ୍ ଆସନ୍ତା 26 ମେରେ ବନ୍ଦ କରିବା ପାଇଁ ଗୋଟେ ଡାକରା ଦେଇଥିଲେ। କିନ୍ତୁ ଆଜି ଆମେ ମାର୍ଚେଣ୍ଟ ଆସୋସିଏସନ୍ ପାଟଣାଗଡ଼ର ସମସ୍ତ ମେମ୍ବର୍ସ, ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଆସିଥିଲେ ମିଟିଂକୁ। ବସ୍ ଓନର୍ ଆସୋସିଏସନ୍ର ବି ତାଙ୍କର ସଦସ୍ୟମାନେ, ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆସିଥିଲେ। ଆଉ ବିଭିନ୍ନ ଆଲୋଚନା ଯେଉଁଥିପାଇଁ ସେମାନେ ଦାବିପତ୍ର ଦେଇଥିଲେ, ଯେଉଁ ଯେଉଁ ଜିନିଷ, ଯେଉଁ ଯେଉଁ ଅସୁବିଧା ପାଇଁ, ତା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା ହେଲା। ସବ୍ ଡିଭିଜନାଲ୍ ପୋଲିସ ଅଫିସର ମଧ୍ୟ ଆସିଥିଲେ, IIC ବି ପାଟଣାଗଡ଼ରେ ଆସିଥିଲେ। ତ ଏଇଟା ଗୋଟେ ସୁସଂଗଠିତ ମିଳିତ ଭାବରେ ଗୋଟେ ଯେଉଁ ମିଟିଂ ହେଲା ଆଜି, ଏଥିରେ ବିଭିନ୍ନ ନିଷ୍କର୍ଷ ବାହାରିଛି, ଯେଉଁଟାକି ସେମାନେ ରିଜଲ୍ୟୁସନ୍ କରିବେ। କିଛିଟା ଡିସ୍ପ୍ୟୁଟ୍, ଯେମିତିକି ଆମର ମର୍ଚେଣ୍ଟ ଆସୋସିଏସନ୍ ଆଉ ବସ୍ ଓନର୍ ଆସୋସିଏସନ୍ ଭିତରେ ଥିଲା, ଯେଉଁଥିରେ କି ମାଲ ପରିବହନର ଯେଉଁ ଅବ୍ୟବସ୍ଥା କିଛି ରହୁଥିଲା କି ଷ୍ଟପେଜ୍ ବସ୍ର ବିଭିନ୍ନ ଜାଗାରେ ଯେଉଁ ଅସୁବିଧା ରହୁଥିଲା, ସେଟାକୁ ଆଜି ପଏଣ୍ଟ ୱାଇଜ୍ ସବୁ ଡିସ୍କସନ୍ କରାଗଲା। ଦୁଇ ଟିମ୍, ଦୁଇ ଆସୋସିଏସନ୍ ମଧ୍ୟରେ ଗୋଟେ ସେଇଟା ସମଝୋତା ବି କରାଗଲା ଯେ କେମିତି ଜନତାଙ୍କର, ପାଟଣାଗଡ଼ ଲୋକଙ୍କର କେମିତି ସୁବିଧା ହେବ ଆଉ ମାର୍ଚେଣ୍ଟ ଆସୋସିଏସନ୍ ବି କେମିତି ତାଙ୍କର ରେସ୍ପନ୍ସିବିଲିଟି ନେବେ, ବସ୍ ଓନର୍ ଆସୋସିଏସନ୍ ତାଙ୍କର କେମିତି ରେସ୍ପନ୍ସିବିଲିଟି ନେବେ, ତା ଉପରେ ଗୋଟେ ଆଲୋଚନା କରାଗଲା। ତାର ଗୋଟେ ମଧ୍ୟ ସିଦ୍ଧାନ୍ତରେ ପହଞ୍ଚିଛୁ ଆଉ ସମସ୍ତେ ସନ୍ତୋଷ ପ୍ରକାଶ କରିକି ଏବେ ମିଟିଂଟା ସଫଳ ଭାବରେ ସମ୍ପୂର୍ଣ୍ଣ ହେଲା। ଆଉ ଆସନ୍ତାକାଲି ଯେଉଁ ଥିଲା ଯେଉଁ ବନ୍ଦ ଡାକରା, ସେଟାକୁ ମଧ୍ୟ ସେମାନେ ପ୍ରତ୍ୟାହାର କରିଛନ୍ତି। ତ ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଏଇ ମିଟିଂ ପରେ ଆମେ ଆଶା କରୁଛୁ ପାଟଣାଗଡ଼ ଟାଉନରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା କିଛି ଦେଖାଯାଉଥିଲା, ସେଇଟା ନିଶ୍ଚିତ ଭାବରେ ସମାଧାନର ସୂତ୍ର ବାହାରି ସାରିଛି ଆଉ ସମାଧାନ ହେବ ମଧ୍ୟ। ଧନ୍ୟବାଦ।